Hello Milan, good evening.
ଆରେ Danny, what a pleasant surprise! Very good evening.
ଆଉ ନୂଆ ଜୀବନ, ନୂଆ ସାଥୀ, କେମିତି ଲାଗୁଛି?
ଫାଣ୍ଟାଷ୍ଟିକ। ହେଲେ ତୋ ଏଗେନଷ୍ଟ ମୋର ଗୋଟେ କମ୍ପ୍ଲେନ୍ ଅଛି।
ମୋ ଏଗେନଷ୍ଟ କମ୍ପ୍ଲେନ୍ କ'ଣ?
ୟସ୍, ମୋ ମ୍ୟାରେଜ ପାର୍ଟିକି ତୁ ଆସିଲୁନି।
ଆରେ ଭାଇ, କେମିତି ଆସିଥାନ୍ତି? ତୁ ହଉଛି ବଡ଼ ଲୋକ, ମୁଁ ହଉଛି ବେକାର। ତା ଛଡ଼ା ତୋ ଦ୍ୱାରା ତୋ ଡାଡକୁ କମ୍ପାନୀ ଚାକିରି ଖଣ୍ଡେ ପାଇଥିଲି ଯେ ସେ ଚାକିରି ଖଣ୍ଡେ ତୋ ଡାଡ ଛଡ଼େଇ ଦେଇଗଲେ। ତୋ ଭଳି ବଡ଼ ଲୋକର ମ୍ୟାରେଜ ପାର୍ଟିକୁ ଆସିବା ପାଇଁ ଭାଇ ମୋର ଔକାତ କାହିଁ?
ଓହୋ, ପଛ କଥା ସବୁ ପୋଛି ଦିଅ। ବନ୍ଧୁ ବନ୍ଧୁ, ମିଲନ ବାବୁ, ଡାନିଆ ବୋଲେ ଆପଣଙ୍କର ବନ୍ଧୁ। ଯଦି ବାହାଘର ପାର୍ଟିକି ନ ଆସିପାରିଛନ୍ତି, କାହିଁକି ମନ ଦୁଃଖ କରୁଛନ୍ତି? ଆଜି ତ ଘରେ କେହି ନାହାନ୍ତି, ଆଜି ଗୋଟେ ପାର୍ଟି ହେଇଯାଉ। ତମ ବି ଖୁସ, ସେ ବି ଖୁସ।
ୟସ୍, ତମେ ଠିକ କହିଛ। ଆଜି ଘରେ କେହି ନାହାନ୍ତି, ଗୋଟେ ଜବରଦସ୍ତ ପାର୍ଟି ହବା।
ବା, ଜାଣିଛି ମିଲନ ବାବୁଙ୍କର ସେଇଟା ବଡ଼।
କୋଉଟା?
ହାଟ ବଡ଼। ମୁଁ ସେଇଥିପାଇଁ କହିନଥିଲି ତମେ ଆସିଲା ବେଳେ ପକେଟରେ ଗୋଟେ ନେଇକି ଆସିବା ପାଇଁ।
ହଁ, ଠିକ। ତୋର ଅତି ପ୍ରିୟ ବାକାଡ଼ି ଲେମନ, ଯୋଉଟା ଆମେ କଲେଜ କ୍ୟାମ୍ପସରେ ଚେସ୍ କରନ୍ତି। ଆରେ ଭାଇ, ମୋ ସାଙ୍ଗର ବାହାଘରକୁ ସିନା ଆସି କିଛି ଉପହାର ମୁଁ ଦେଇପାରିନଥିଲି, ହେଲେ ପରେ ଯେତେବେଳେ ମୋ ଜିଗିର ଦୋସ୍ତକୁ ଦେଖା କରିବା ପାଇଁ ଆସିବି, ମୁଁ ଗୋଟେ ସେମିତି ଖାଲି ହାତରେ ଆସିବି?
ମୁଁ କଣ ଖାଲି ଖାଲି ଆସିଛି ନା କଣ?
ତମେ କଣ ଆଣିଛ?
ଏଇ ମୁଁ ନେଇ ଆସିଛି ଗ୍ଲାସ। ଏଇଠି ଏଇ ଯାଅ।
ନିଅ ଟାକୁଆ, ପ୍ୟାକ୍ ବନାଅ। ହଁ, ଏ ମିଲନ, ତୋ ସ୍ତ୍ରୀ କୋଉଠି?
ଆରେ ସେ ଘରେ ନାହିଁ, ସେ ଟିକେ ବାହାରକୁ ଯାଇଛି।
ବ୍ୟାଡ୍ ଲକ୍ ମାନେ ବ୍ୟାଡ୍ ଲକ୍ ଆଉ।
କଣ ବ୍ୟାଡ୍ ଲକ୍ କଣ?
ଏ ଶୁଣ ଶୁଣ, ମୁଁ ଶୁଣିଲି ତୋ ସ୍ତ୍ରୀ କୁଆଡ଼େ ବହୁତ ଦେଖିବାକୁ ବହୁତ ସୁନ୍ଦରୀ।
ଆବେ ଡାନି, ତୁ ଶଳା ଯେ ମୋରି ଭଳିଆ କ୍ୟାରେକ୍ଟରଲେସ୍, ମୋ ସ୍ତ୍ରୀ ଉପରେ ଆଖି ପକଉଛୁ।
ରାମ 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 ରାମ। ଭାଉଜ, ତୋ ସ୍ତ୍ରୀ ସୀତା ଠାକୁରାଣୀ ହେଲେ ମୁଁ ପୁରା ଅନୁଜ ଲକ୍ଷ୍ମଣ।
ଲାଙ୍ଗୁଡ଼ ବିହୀନ ହନୁମାନ। ଆଉ ମୁଁ କେବଳ ଖାଲି ସେବା କରିବା ପାଇଁ ଅଛି। ଆଉ ନିଅନ୍ତୁ, ମାରିଦିଅ।
ଆରେ ଡାନି, ମୋର ଗୋଟା ବ୍ୟାଗ ସରିଲାଣି, ଅଥଚ ତୁ ନେଇନୁ।
ଆଉ ତମ ଭଳି ତାଙ୍କର ଆରି ଦିଅନ୍ତୁ। ଆରି ଦିଅନ୍ତୁ। ହଁ। ପାର୍ଟି ହବ ଆଉ।
ଗୀତା, ଗୀତା କୁଆଡ଼େ ଗଲା? Oh, I want Gita.
କାମ ଦେଇଛି ଡାଡଙ୍କ ମେଡିସିନଟା, ଠିକ କାମ ଦେଇଛି। ମାନିଗଲି ଡାଡ, ମାନିଗଲି ତମକୁ। ତମ ଭେଜାଲ ମେଡିସିନ କମ୍ପାନୀରେ ଏମିତି କି ଭେଜାଲ ମେଡିସିନ ତିଆରି କରୁଛ ଯେ ଯାହାକୁ ଖାଇସାରିଲା ପରେ ପୁରୁଷ ଗୁଡ଼ାକ ସେକ୍ସ ପାଇଁ ଖାଲି ପାଗଳ ହେଇଯାଉଛନ୍ତି। Great Dad, you are great.
ଏ ଗଙ୍ଗା, ଗଙ୍ଗା, କୋଉଠି ଅଛୁ ବା? କୁଆଡେ କୁଆଡେ? ରୋଷେଇ ଘରେ। ଏ ସାନ ବାବୁ କାହିଁ ଡାକୁଛନ୍ତି?
ସାନ ବାବୁ ମତେ କାହିଁ ଡାକୁଛନ୍ତି?
ମୁଁ କହିପାରିବିନି।
ଜାଣିନ?
ନା।
Oh, I want her.
ସାନ ବାବୁ, ସାନ ବାବୁ, ମତେ ଡାକିଲ?
Oh, Gita, my darling, my sweetheart.
ସାନ ବାବୁ, ସାନ ମା ତାଙ୍କ ବାପ ଘରକୁ ଯାଇଛନ୍ତି, ଏ କଥା କଣ ଆପଣ ଜାଣିନାହାନ୍ତି?
ଆରେ ଏଇ ପରା ତ ଗୀତା।
ସାନ ବାବୁ, ଇଏ କଣ ହଉଛି?
Gita, Gita, my darling, my sweetheart.
ସାନ ବାବୁ, ସାନ ବାବୁ, ମୁଁ ଗୀତା ନୁହଁ, ମୁଁ ଗଙ୍ଗା। ସାନ ମା ତାଙ୍କ ବାପ ଘରକୁ ଯାଇଛନ୍ତି।
ଭେଟି ଗୀତା।
ଛାଡ଼ ମତେ ସାନ ବାବୁ। ଆପଣ ଏମିତି ଅନେଇଛନ୍ତି କଣ? ସାନ ବାବୁ କବଳରୁ ମତେ ବଞ୍ଚାଅ।
ଆମେ କଣ କରିବୁ? ତୋର ମାଲିକ ଚାକରାଣୀ ଭିତରେ କଥାବାର୍ତ୍ତା, ଆମେ କାହିଁକି ମୁଣ୍ଡ ପୁରେଇବୁ?
ସାନ ବାବୁ, ସାନ ବାବୁ, ମୁଁ ଗଙ୍ଗା। ସାନ ମା ତାଙ୍କ ବାପ ଘରକୁ ଯାଇଛନ୍ତି, ଛାଡ଼ି ଦିଅ ମତେ।
My sweetheart.
Ganga, Shiva, କିଏ କୋଉଠି ଅଛ? ସାନ ବାବୁ କବଳରୁ ମତେ ବଞ୍ଚାଅ। ନାଇଁ ସାନ ବାବୁ, ତମେ ମୋର ସର୍ବନାଶ କରନା। ମୁଁ ତମ ଗୋଡ଼ ତଳେ ପଡୁଛି, ଛାଡ଼ି ଦିଅ ମତେ। ଗଙ୍ଗା, ଶିବା।
Hello hello, police station.
କିଏ କୋଉଠି ଅଛ? ଦୌଡ଼ି ଆସ ରେ, ଇରେ ଦୌଡ଼ି ଆସ ରେ। ଏ କିଏ ଘର ଭିତରେ ଅଛ, ଏ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଇଆଡ଼େ ସବୁ ସର୍ବନାଶ ହେଇଗଲା।
କଣ ହେଲା?
ଏଇ ମିଲନ ବାବୁଙ୍କ ଦ୍ୱାରା ଗଙ୍ଗା ଆଜି ବଳାତ୍କାରର ଶିକାର ହେଇଛି। ମିଲନ ବାବୁ, ତମ ବାହା ହେଇଛ, ତମ ସ୍ତ୍ରୀ ଅଛି, ତମ ଶେଷରେ ଗୋଟେ ଚାକରାଣୀକୁ, ଛି ଛି ଛି।
ଏ ଗଙ୍ଗା!
ଛି ଛି।
କହ, ଏ କଥା କଣ ସତ? କହ ଗଙ୍ଗା।
ତମେ ପୁରା ସଂସାରୀ ମଣିଷ, ମୋର ଏ ଅସଜଡ଼ା ଚୁଟି, ଦେହରେ ଆପୁଡ଼ା କାମୁଡ଼ା ଚିହ୍ନ ଦେଖି କଣ କିଛି ବୁଝିପାରୁ?
କାକା, ମତେ ଛାଡ଼ିଦିଅ କାକା। କାକା, କାକା। ବଶିଷ୍ଠ, ତୁ କଣ ପାଗଳ ହେଇଯାଇଛୁ?
ହଁ, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ତୋ ପୁଅ ମୋ ମାକୁ ଦୁଷ୍କର୍ମ କରିଛି।